ନମସ୍କାର ଦର୍ଶକ ବନ୍ଧୁ, ETV ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଶ ବିଦେଶ ତଥା ରାଜ୍ୟ ମଧ୍ୟରେ କରୋନା ସ୍ଥିତି ଭୟଙ୍କର ହେବାରେ ଲାଗିଛି, ଯାହାଫଳରେ ବୈଜ୍ଞାନିକମାନେ କିଛି ନୂଆ ତଥ୍ୟ ଦେଇଛନ୍ତି। ବର୍ତ୍ତମାନ ଓଡ଼ିଶାରେ କିପରି ରହିବ କରୋନା ସ୍ଥିତି, ମେ, ଜୁନ୍, ଜୁଲାଇ ଏବଂ ଅଗଷ୍ଟ ମାସରେ କ'ଣ ରହିବ କରୋନା ସ୍ଥିତି ଓଡ଼ିଶାରେ, ତା ସହିତ ଦେଶରେ ମଧ୍ୟ କିପରି ରହିବ କରୋନା ସ୍ଥିତି, ଯାହା ବୈଜ୍ଞାନିକମାନେ ଅନୁମାନ କହିଛନ୍ତି ଏବଂ ମାଳିକା ବଚନରେ ମଧ୍ୟ ଲେଖାଯାଇଛି, ସବୁକିଛି ଜଣାଇବୁ ଏହି ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୁଏତ ଭିଡ଼ିଓର ଥମ୍ବନେଲ୍ ଆପଣଙ୍କୁ ଫେକ୍ ଲାଗିପାରେ, କିନ୍ତୁ ତାହା ସତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଖବର ଜାଣିପାରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କେବେ ମିଳିବ କରୋନାରୁ ମୁକ୍ତି? IIT ବୈଜ୍ଞାନିକ କ'ଣ ମନ୍ତବ୍ୟ ଦେଇଛନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଦେଶରେ କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଅସମ୍ଭାଳ ସ୍ଥିତି ସୃଷ୍ଟି ହୋଇଛି। ଏପରି ସ୍ଥଳେ କରୋନା ସଂକ୍ରମଣରୁ କେବେ ମୁକ୍ତି ମିଳିବ, ସେ ନେଇ IIT ବୈଜ୍ଞାନିକମାନଙ୍କ ପକ୍ଷରୁ ହୋଇଥିବା ଏକ ଗବେଷଣାରୁ ଜଣାପଡ଼ିଛି। ଦେଶରେ କରୋନା ସଂକ୍ରମଣ ମେ 14ରୁ 18 ମଧ୍ୟରେ ଶୀର୍ଷରେ ପହଞ୍ଚିବ। ଏହା ସମୟରେ ପ୍ରତିଦିନ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ 10 ଲକ୍ଷ ପାଖାପାଖି ରହିବାର ଆଶଙ୍କା ରହିଛି। ତେବେ ମେ 4ରୁ 8 ମଧ୍ୟରେ ପ୍ରତିଦିନ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 4,40,000ରୁ ଅଧିକ ରହିବ। ପରବର୍ତ୍ତୀ ସମୟରେ ମେ ଶେଷ ଆଡ଼କୁ ସଂକ୍ରମଣ କମିବାର ସମ୍ଭାବନା ରହିଥିବା କାନପୁର IITର ଗବେଷକମାନେ କହିଛନ୍ତି। ଏକ ଗାଣିତିକ ମଡେଲ ଆଧାରରେ ସେମାନେ ଗବେଷଣା କରି ଏଭଳି ମତ ପୋଷଣ କରିଛନ୍ତି। ଶୀର୍ଷରେ ପହଞ୍ଚିବାର 15 ଦିନ ପରେ ସଂକ୍ରମଣ ହାର କମିବାରେ ଲାଗିବାର ସମ୍ଭାବନା ଥିବା ସେମାନେ କହିଛନ୍ତି। ବୈଜ୍ଞାନିକମାନଙ୍କ ପକ୍ଷରୁ ସୂତ୍ର ନାମକ ଗାଣିତିକ ମଡେଲ ଆଧାରରେ ଏଭଳି ସୂଚନା ପ୍ରଦାନ କରାଯାଇଛି। ସୂତ୍ରରେ ସସେପ୍ଟିବିଲିଟି, ଅନଡିଟେକ୍ଟିଭ, ଟେଷ୍ଟେଡ୍ ପଜିଟିଭ୍ ଏବଂ ରିମୁଭ୍ଡ ଆପ୍ରୋଚକୁ ସାମିଲ କରାଯାଇଛି ବୋଲି ପ୍ରଫେସର ମନିନ୍ଦର ଅଗ୍ରୱାଲ କହିଛନ୍ତି। ଭାରତର କରୋନା ସ୍ଥିତିକୁ ହୃଦୟ ବିଦାରକ କହିଲେ WHOର ମୁଖ୍ୟ। ଆସନ୍ତୁ ଜାଣିବା କ'ଣ କହିଛନ୍ତି WHOର ମୁଖ୍ୟ। ଭାରତରେ ବଢ଼ୁଥିବା କରୋନା ସଂକ୍ରମଣ ମାମଲା ଏବଂ ମୃତ୍ୟୁହାର ଉଦ୍ବେଗ ହେଉଥିବା ନେଇ ସୋମବାର ଦିନ ଚିନ୍ତା ପ୍ରକଟ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଆଡେନୋମ୍ ଗେବ୍ରେସ୍। ଗଣମାଧ୍ୟମକୁ ସେ ସୂଚନା ଦେଇ କହିଛନ୍ତି ଯେ ଭାରତରେ କରୋନା ସ୍ଥିତି ଅତ୍ୟନ୍ତ ହୃଦୟ ବିଦାରକ ଅଟେ। ତାଙ୍କର ଏଭଳି ମନ୍ତବ୍ୟରୁ ସ୍ପଷ୍ଟ ହେଉଛି ଯେ ଭାରତରେ କରୋନା ଭାଇରସର ଦ୍ୱିତୀୟ ଲହର କିପରି ଭୟଙ୍କର ହେଉଛି। ଟେଡ୍ରୋସ୍ କହିଛନ୍ତି ଯେ ଆମେ ଶେଷ ଯାଏଁ ଯାହା କରିପାରିବୁ ତାହା କରୁଛୁ। ଗୁରୁତ୍ୱପୂର୍ଣ୍ଣ ଉପକରଣ ଏବଂ ସାମଗ୍ରୀ ଯୋଗାଇ ଦିଆଯାଉଛି। ଏହା ବ୍ୟତୀତ ମିଳିତ ଜାତିସଂଘର ସ୍ୱାସ୍ଥ୍ୟ ଏଜେନ୍ସି ଅନ୍ୟାନ୍ୟ ଜିନିଷ ମଧ୍ୟରେ ହଜାର ହଜାର ଅମ୍ଳଜାନ କନସେଣ୍ଟ୍ରେଟର ଏବଂ ନିର୍ମିତ ମୋବାଇଲ ଫିଲ୍ଡ ହସ୍ପିଟାଲ ଏବଂ ଲ୍ୟାବ୍ ଆଦି ଯୋଗାଯାଉଛି। WHO ଏହା ମଧ୍ୟ କହିଛି ଯେ ପୋଲିଓ ଏବଂ ଟିବି ସମେତ ବିଭିନ୍ନ କାର୍ଯ୍ୟକ୍ରମର 2600ରୁ ଅଧିକ ବିଶେଷଜ୍ଞ ଭାରତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହ ମିଶି ମହାମାରୀର ମୁକାବିଲା କରିବା ଲାଗି ଯାଇଛନ୍ତି। ନୂଆ ଷ୍ଟଡିରୁ ଖୁଲାସା, କରୋନାରୁ ରକ୍ଷା କରିବ ରାଇନୋ ଭାଇରସ। ଏହା ଶରୀରରେ କିପରି କାମ କରିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସାରା ଦେଶରେ ହାହାକାର ସୃଷ୍ଟି କରିଛି କରୋନାର ଦ୍ୱିତୀୟ ଲହର। ମୃତ୍ୟୁର ତାଣ୍ଡବ ରଚିଛି ଅଦୃଶ୍ୟ ଭୂତାଣୁ। କରୋନା ସଙ୍କଟ ମଧ୍ୟରେ ଏକ ଅଧ୍ୟୟନରୁ ଆଶାର ନୂଆ କିରଣ ଉଙ୍କି ମାରିଛି। ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ସାମାନ୍ୟ ଥଣ୍ଡା, ଛିଙ୍କ କରାଉଥିବା ରାଇନୋ ଭାଇରସ ଶରୀରରେ ପ୍ରବେଶ କରି କରୋନା ଭାଇରସକୁ ମାତ୍ ଦେବାକୁ ସକ୍ଷମ। ଏହି ଭାଇରସ ସାହାଯ୍ୟରେ କରୋନା ସଙ୍କଟକୁ କିଛି ମାତ୍ରାରେ କମ୍ କରିହେବ। ଏହି ଅଧ୍ୟୟନ ବିଷୟରେ ଜର୍ନାଲ ଅଫ୍ ଇନଫେକ୍ସନ୍ ଡିଜିଜ୍ରେ ପ୍ରକାଶିତ ହୋଇଛି। ଗ୍ଲାସଗୋରେ ସେଣ୍ଟର ଫର୍ ଭାଇରସ ରିସର୍ଚ୍ଚର ଏକ ଟିମ୍ ଏହା ଉପରେ ରିସର୍ଚ୍ଚ କରିଛି। ଏହି ସମୟରେ ଏକ କୋଶିକା ସମେତ ଏକ ଢାଞ୍ଚା ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ ମନୁଷ୍ୟର ଶ୍ୱସନ ତନ୍ତ୍ର ଉପରେ ପରୀକ୍ଷା କରାଯାଇଥିଲା। ଥଣ୍ଡା ଛିଙ୍କ କରାଉଥିବା ରାଇନୋ ଭାଇରସ ଏବଂ କରୋନା ଭାଇରସକୁ ଏକା ସାଙ୍ଗରେ ଛାଡ଼ି ଦିଆଯାଇଥିଲା। ଯେଭଳି ଭାବରେ ଆମେ ନିଜ ସ୍ଥାନ ତିଆରି କରିବା ପାଇଁ ଅନ୍ୟମାନଙ୍କ ସହ ପ୍ରତିଯୋଗିତା କରିଥାଉ ଏବଂ ଶେଷରେ ସେ ଜିତେ ଯିଏ ଅନ୍ୟକୁ ପରାସ୍ତ କରେ, ସେହିଭଳି ଭାବରେ ଭାଇରସ ମଧ୍ୟ ମନୁଷ୍ୟ ଶରୀରକୁ ପ୍ରବେଶ କରିବାକୁ ପ୍ରତିଯୋଗିତା କରେ। ଶେଷରେ ସେହି ଭାଇରସ ଜିତେ ଯିଏ ଅନ୍ୟ ଭାଇରସକୁ ଶେଷ କରିଦିଏ। ତେବେ ରାଇନୋ ଭାଇରସ ଶରୀରର ରୋଗ ପ୍ରତିରୋଧକ କ୍ଷମତା ଦ୍ୱାରା ଆପେ ଆପେ ଠିକ୍ ହୋଇଯାଏ। ଏହା ଅଧିକରୁ ଅଧିକ 2 ସପ୍ତାହ ଯାଏଁ ଶରୀରରେ ରହିପାରେ। ବିଶେଷ କରି ଏହି ଭାଇରସ ପାଇଁ କୌଣସି ଆଣ୍ଟିଭାଇରସ ଔଷଧ ଦରକାର ପଡ଼େ ନାହିଁ। 2009ରେ ଯେବେ ୟୁରୋପିଆନ ଦେଶଗୁଡ଼ିକ ସ୍ୱାଇନ୍ ଫ୍ଲୁ ରୋଗରେ ଆକ୍ରାନ୍ତ ଥିଲେ, ସେହି ସମୟରେ ସାମାନ୍ୟ ଥଣ୍ଡା ଜ୍ୱରର ଋତୁ ଥିଲା। ଯେଉଁ ଲୋକମାନଙ୍କୁ ଥଣ୍ଡା ଛିଙ୍କ ହେଉଥିଲା, ସେମାନେ ସ୍ୱାଇନ୍ ଫ୍ଲୁ ଠାରୁ ସୁରକ୍ଷିତ ଥିଲେ। ଏହି ଅଧ୍ୟୟନରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଜଣାପଡ଼ିଛି ଯେ ଯେଉଁମାନଙ୍କ ଶରୀରରେ ରାଇନୋ ଭାଇରସ ନଥାଏ, ସେହିମାନଙ୍କୁ କରୋନା ଭାଇରସ ଆକ୍ରାନ୍ତ କରେ। ଟିକା ପାଇଁ ଆଜିଠୁ ପଞ୍ଜୀକରଣ, ସ୍ଲଟ୍ କିନ୍ତୁ ମିଳିବ ନାହିଁ। ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା। ମେ 1ରୁ ଆରମ୍ଭ ହେବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଏହି ପର୍ଯ୍ୟାୟରେ 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ ଲକ୍ଷ୍ୟ କରାଯାଇଛି। ଏଥିନିମନ୍ତେ ଆଜିଠାରୁ ଅନଲାଇନରେ ଆରମ୍ଭ ହେବ ପଞ୍ଜୀକରଣ। ଆଜି ଅପରାହ୍ନ 4ଟାରୁ ଟିକାକରଣ ପାଇଁ ଆରମ୍ଭ ହେବ ପଞ୍ଜୀକରଣ। ଏଥିପାଇଁ କୋୱିନ୍ ପୋର୍ଟାଲ କିମ୍ବା ଆରୋଗ୍ୟ ସେତୁ ଆପ୍ ମାଧ୍ୟମରେ ପଞ୍ଜୀକରଣ କରାଯାଇପାରିବ।
କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବା ନିମନ୍ତେ ପ୍ରଥମେ cowin.gov.inକୁ ଯାଆନ୍ତୁ। ସେଠାରେ ରେଜିଷ୍ଟର ବଟନରେ କ୍ଲିକ୍ କରି ନିଜର ମୋବାଇଲ ନମ୍ବର ଦିଅନ୍ତୁ। ଏହାପରେ ଆପଣଙ୍କ ମୋବାଇଲକୁ ଏକ ଓଟିପି ଯିବ। ସେହି ଓଟିପିକୁ ପୋର୍ଟାଲରେ ଦେଇ ଭେରିଫାଏ ବଟନରେ କ୍ଲିକ୍ କରନ୍ତୁ। ଏହାପରେ ଟିକା ପଞ୍ଜୀକରଣ ପାଇଁ ଫର୍ମ ଆସିବ। ସେଠାରେ ମଗାଯାଇଥିବା ନାମ ଓ ବୟସ ଆଦି ନିଜ ସମ୍ପର୍କିତ ସମସ୍ତ ବିବରଣୀ ଲେଖନ୍ତୁ ଏବଂ ଫଟୋ ପରିଚୟ ପତ୍ର ଦିଅନ୍ତୁ। ଯଦି ଆପଣ କୌଣସି ରୋଗରେ ଆକ୍ରାନ୍ତ ଅଛନ୍ତି, ସେ ସମ୍ପର୍କରେ ସୂଚନା ଦିଅନ୍ତୁ। ଏହାପରେ ତଳେ ଡାହାଣ ପଟେ ଥିବା ରେଜିଷ୍ଟର ବଟନରେ କ୍ଲିକ୍ କରନ୍ତୁ। ଏଭଳି ଭାବେ ଆପଣ ଟିକା ନେବାକୁ ପଞ୍ଜୀକୃତ ହୋଇସାରିବା ପରେ ଟିକା ନେବା ପାଇଁ ଇଚ୍ଛା ଅନୁସାରେ ତାରିଖ ଓ ସ୍ଥାନକୁ ବାଛନ୍ତୁ। ଯଦି ଆପଣ ପରିବାରର ଅନ୍ୟ ସଦସ୍ୟଙ୍କ ନାଁ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆଡ୍ ମୋର୍ ବଟନରେ କ୍ଲିକ୍ କରନ୍ତୁ। ଟିକା ନେବା ପାଇଁ ପଞ୍ଜୀକରଣ ଆସନ୍ତା 1 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଏବେ କିନ୍ତୁ ସ୍ଲଟ୍ ମିଳିବ ନାହିଁ। ଟିକା ଆସିବା ପରେ ପଞ୍ଜୀକୃତ ବ୍ୟକ୍ତିଙ୍କୁ ସ୍ଲଟ୍ ଆବଣ୍ଟନ କରାଯିବ। ଦୁଇ ଟିକା ଉତ୍ପାଦନ କମ୍ପାନୀଠାରୁ ଟିକା ପହଞ୍ଚିବାରେ ବିଳମ୍ବ ହେବାର ଆଶଙ୍କା ଥିବାରୁ ଟିକାକରଣ ଡେରି ହୋଇପାରେ ବୋଲି କହିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। 3 କୋଟି 77 ଡୋଜ୍ କୋଭିସିଲ୍ଡ ଓ 10,34,000 ଡୋଜ୍ କୋଭାକ୍ସିନ୍ ଟିକା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅର୍ଡର ଦେଇସାରିଛି। କିନ୍ତୁ ଟିକା କେବେ ମିଳିବ ତାହା ସ୍ପଷ୍ଟ ହୋଇନି। କରୋନାର ଦ୍ୱିତୀୟ ଲହରରେ କମ୍ ବୟସ୍କ ରୁହନ୍ତୁ ସତର୍କ, ରାଜ୍ୟବାସୀଙ୍କୁ ପରାମର୍ଶ ଦେଲେ ସରକାର। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଲହରଠାରୁ ଦ୍ୱିତୀୟ ଲହରରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି। ବିଶେଷ କରି ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ କମ୍ ବୟସ୍କମାନେ ଅଧିକ ସଂକ୍ରମିତ ହେଉଛନ୍ତି। ଲୋକେ ଠିକ୍ରେ ମାସ୍କ ପିନ୍ଧୁ ନଥିବାରୁ ରାଜ୍ୟରେ ଅଧିକ ସଂକ୍ରମିତ ହେଉଛନ୍ତି। ସଠିକ୍ ଭାବେ ମାସ୍କ ପିନ୍ଧିଲେ ସଂକ୍ରମଣକୁ ରୋକାଯାଇପାରିବ। ସର୍ଜିକାଲ ମାସ୍କଠାରୁ କପଡ଼ାରେ ତିଆରି ମାସ୍କ ଅଧିକ ନିରାପଦ। ଏହା ବାୟୁରେ ଅଧିକ ବ୍ୟାପୁଥିବାରୁ ବନ୍ଦ କୋଠରୀରେ ଅଧିକ ଲୋକ ବସି ବୈଠକ ନ କରିବା ପାଇଁ କୁହାଯାଇଛି। ତେଣୁ ବନ୍ଦ କୋଠରୀ କିମ୍ବା ଗାଡ଼ି ମଧ୍ୟରେ ବସିଲେ ମଧ୍ୟ ମାସ୍କକୁ ଠିକ୍ ଭାବେ ପରିଧାନ କରିବା ଉଚିତ। ତେବେ ପ୍ରଥମ ଲହରଠାରୁ ଦ୍ୱିତୀୟ ଲହରରେ ସଂକ୍ରମିତ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଭିନ୍ନ ଲକ୍ଷଣ ଦେଖାଯାଉଛି। ବାନ୍ତି ହେବା, ପତଳା ଝାଡ଼ା ହେବା ଲକ୍ଷଣ ରୋଗୀଙ୍କ ନିକଟରେ ଦେଖାଯାଉଛି। ଟିକା ନେଇ ସାରିଥିବା ଲୋକଙ୍କୁ ପୁନଃ ସଂକ୍ରମଣ ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଟିକା ନେଇଥିବା ଲୋକ ଆକ୍ରାନ୍ତ ହେଲେ ଗୁରୁତର ହୋଇନଥିବା ଦେଖାଯାଉଛି। ଜ୍ୱର ହୋଇ ଶରୀରରେ ତାପମାତ୍ରା 100 ଉପରେ କିମ୍ବା ଅମ୍ଳଜାନ ସ୍ତର 90 ତଳକୁ ଖସିଲେ ହସ୍ପିଟାଲ ଯାଆନ୍ତୁ। ଲକ୍ଷଣ ଦେଖାଗଲେ 1929କୁ ଫୋନ୍ କରି ଡାକ୍ତରଖାନା ଯାଇପାରିବେ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଦୁଇ ବିଶେଷଜ୍ଞ ଡାକ୍ତର ପରାମର୍ଶ ଦେଇଛନ୍ତି। କେବେ ଶୀର୍ଷରେ ପହଞ୍ଚିବ ଦ୍ୱିତୀୟ ଲହରର ସଂକ୍ରମଣ? ପୁଣି କାନପୁର ଆଇଆଇଟିର ନୂଆ ମଡେଲ। ମେ 14ରୁ 18 ମଧ୍ୟରେ ଶୀର୍ଷରେ ପହଞ୍ଚିପାରେ ସକ୍ରିୟ କରୋନା ମାମଲା। ଭାରତରେ ଚାଲିଥିବା କରୋନାର ଦ୍ୱିତୀୟ ଲହରର ଶୀର୍ଷ ସଂକ୍ରମଣ ନେଇ କାନପୁର ଆଇଆଇଟିର ବୈଜ୍ଞାନିକମାନେ ଆଉ ଏକ ମଡେଲ ଦେଇଛନ୍ତି। ଏହି ଗାଣିତିକ ମଡେଲ ଅନୁସାରେ ମେ 14ରୁ 18 ମଧ୍ୟରେ ଦେଶର ସକ୍ରିୟ ମାମଲା ଶୀର୍ଷରେ ପହଞ୍ଚିବ। ଏହି ସମୟରେ 38ରୁ 48 ଲକ୍ଷ ସକ୍ରିୟ ସଂକ୍ରମଣ ରହିଥିବ ବୋଲି ଆକଳନ କରାଯାଇଛି। ପୂର୍ବରୁ ମେ 11ରୁ 15 ମଧ୍ୟରେ ଦେଶରେ କରୋନା ଶୀର୍ଷ ଛୁଇଁବ ବୋଲି କୁହାଯାଇଥିଲା। ହେଲେ ଯେଉଁଭଳି ଭାବେ ଦେଶରେ ସଂକ୍ରମଣ ବଢ଼ିଚାଲିଛି, ଏହାକୁ ଦୃଷ୍ଟିରେ ରଖି ମଡେଲକୁ ବଦଳାଇଛି ଆଇଆଇଟି କାନପୁର। ଏବେ ଗୋଟିଏ ଦିନରେ 3.5 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 28 ଲକ୍ଷ ଟପିଯାଇଛି ଦେଶରେ ସକ୍ରିୟ ସଂକ୍ରମଣ ମାମଲା। ଏହି ସଂଖ୍ୟା ଶୀର୍ଷ ସ୍ତରରେ ସଂକ୍ରମଣ ପହଞ୍ଚିବା ସମୟରେ ଆହୁରି 10 ଲକ୍ଷରୁ ଅଧିକ ମାମଲା ଯୋଡ଼ି ହୋଇଯିବ ବୋଲି ଆକଳନ କରିଛନ୍ତି କାନପୁର ଆଇଆଇଟିର ବୈଜ୍ଞାନିକ। ସେହିପରି ଆସନ୍ତା 10 ଦିନ ମଧ୍ୟରେ ଦୈନିକ ମାମଲା ଆହୁରି ବଢ଼ିବ ବୋଲି କୁହାଯାଇଛି। ଅର୍ଥାତ୍ ମେ 4ରୁ 8 ତାରିଖ ମଧ୍ୟରେ ଦୈନିକ ସଂକ୍ରମଣ 4,40,000 ହୋଇପାରେ ବୋଲି ଆକଳନ କରାଯାଇଛି। ଅର୍ଥାତ୍ ଦୈନିକ ସଂକ୍ରମଣ ଏହି ସମୟରେ ଶୀର୍ଷ ଛୁଇଁବ। ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଏହି ମଡେଲ ଅନୁଯାୟୀ ଆକଳନ କରାଯାଇଥିଲା ଯେ ସକ୍ରିୟ ମାମଲା ଏପ୍ରିଲ 15 ମଧ୍ୟରେ ଶୀର୍ଷ ଛୁଇଁବ। ତେବେ ବଢ଼ୁଥିବା ସଂକ୍ରମଣ, ଟେଷ୍ଟ ପଜିଟିଭ ହାର, ସଂକ୍ରମଣ ଆଶଙ୍କା ଓ ପ୍ରବଣତା ଆଦି ମାନଦଣ୍ଡ ବଦଳୁଥିବାରୁ ମଡେଲ ବଦଳୁଛି ବୋଲି ମତ ଦେଇଛନ୍ତି ବୈଜ୍ଞାନିକ।